ନା ଟିକେ କୁହନ୍ତୁ ଆପଣଙ୍କର।
ଅକ୍ଷୟ ଓଝା, ଯାଜପୁର ଜିଲ୍ଲା ସୁଜନପୁର ଆସିଛି।
ସୁଜନପୁର ନାଇଁ? ଆଜି କେମିତି?
କାଲିଠୁ ଆସିଲିଣି। କାଲିଠାରୁ ଆସିଲିଣି। ଏଇଠି ଘର ଭଡ଼ା ନେଇକି ରହିଥିଲି। କାଲି ଦର୍ଶନ କରିଥିଲି, ଆଜି ସକାଳେ ପୁଣି ଦର୍ଶନ କରିକି ଆସିଛି। ଅନୁଭୂତି କରିବି।
ଅନୁଭୂତି ତ କହିବେ ନିଶ୍ଚିତ, କିନ୍ତୁ ରାତ୍ର ସନ୍ଧ୍ୟା ଦର୍ଶନ ପୁଣି ବ୍ରାହ୍ମ ମୁହୂର୍ତ୍ତ ପ୍ରାତଃ ଦର୍ଶନ ଗୋଟେ ଅନୁଭବ ଅଲଗା ଅଲଗା ଥାଏ।
ଆଜ୍ଞା, ଭୋର ଦର୍ଶନଟା ଟିକେ ଭଲ ଲାଗେ। ସନ୍ଧ୍ୟାବେଳେ ତ ବହୁତ ଜାମ୍ ରହୁଛି ନା, ସେ ଦର୍ଶନ କରିହେଉନି। ସକାଳେ ଦର୍ଶନ କରିବାକୁ ଟିକେ ଭଲ ଲାଗେ।
ହଉ, ଯେତେବେଳେ ଯୋଗ ପ୍ରଭୁଙ୍କର ଇଚ୍ଛା ସିଏ କରିବେ, ଆମକୁ ଦର୍ଶନ ଦେବେ। ଅନୁଭୂତି ଟିକେ କହିବାକୁ ଆଗ୍ରହ ଜୟ ଜଗନ୍ନାଥ ଟିଭିରେ। କୁହନ୍ତୁ ତାହେଲେ ଅନୁଭବର ଦିନ କ'ଣ?
ଫେବୃଆରୀ 8 ତାରିଖ ଦିନ ଗୋଟେ ଆକ୍ସିଡେଣ୍ଟ ହେଇଗଲା। ସେ ଦୁଇ ପୁଅଙ୍କର ଯାଉଥିଲେ ରୋଡ଼। ସେ ଦିନରେ ଖେଳ ହେଉଥିଲା, ସାନ ପୁଅ ଖେଳୁଥିଲା। ବଡ଼ ପୁଅ କହିଲା, ପୁଅ ମୋତେ ଟିକେ ନେଇ ଛାଡ଼ିଦେବୁ? କହିଲା, ମୁଁ ଭାଇ ଖେଳୁଛି ଆଉ ଯାଇପାରିବିନି 2ଟା ବେଳେ। କହିଲା, ଠିକ୍ ଅଛି, ସନ୍ଧ୍ୟାବେଳକୁ ଯିବୁ, ମୋର ତ ନାଇଟ୍ ଡ୍ୟୁଟି ଅଛି, ଆଉ ରାତିରେ ସେଇଠି ରହିଯିବୁ ମୋ ରୁମ୍ରେ, ସକାଳୁ ସାଙ୍ଗ ହେଇ ପଳେଇ ଆସିବା। ଏହା କହିକି ବାହାରିକି ଗଲେ। ମୁଁ ସନ୍ଧ୍ୟାବେଳେ ଡେଲି ସନ୍ଧ୍ୟା ଦେଇକିରି 6:30 7ଟା ବେଳେ ସୁଦ୍ଧା ଫୁଲ କାଢ଼ିକିରି ପହଡ଼ ପକାଇ ଦିଏ। ସେଇଦିନ କାହିଁକି କ'ଣ ହେଲା ମୁଁ ଜାଣିନାହିଁ, ଭଗବାନଙ୍କ ପ୍ରତି ଫୁଲ କାଢ଼ିବା ସମୟରେ ଗୋଟେ ଫୁଲ ଆସି ମୋ ଗୋଡ଼ରେ ବାଜିଗଲା। ମୁଁ କହିଲି, ପ୍ରଭୁ କାହିଁକି ଏମିତି ହେଲା? ଟିକେ ପିଲା ଦୁଇଟା ଯାଇଛନ୍ତି, ତାଙ୍କୁ ଟିକେ ଅନାଇଥିବ ପ୍ରଭୁ, ଜୟ ଜଗନ୍ନାଥ, ଟିକେ ଅନାଇଥିବ। ଏତିକି କହିକି ଏ ଘର ଗୋଟେ ନୂଆ ଘର, ସେଠି ପଳେଇ ଆସିଥିଲି। ସେତେବେଳକୁ ଆକ୍ସିଡେଣ୍ଟ ହେଇଗଲା। ବଡ଼ ପୁଅ ଫୋନ୍ କଲା, ବାପା ଟିକେ ଚଞ୍ଚଳ ଆସ ପାଣି କୋଇଲି। ମୁଁ କହିଲି, କାହିଁକିରେ? କହିଲା, ଆଉ ଆକ୍ସିଡେଣ୍ଟ ହେଇଗଲା ଆଉ ପୁଅର ହାତଟା ଭାଙ୍ଗିଗଲା। କହିଲି, ଏମିତି ହେବା କଥା ନୁହେଁ, କାହିଁକି ଜଗନ୍ନାଥ ଇଏ ସଂକେତ ଆଗରୁ ଦେଇଥିଲେ। ସେଇଠୁ କ'ଣ କଲେ, ଫୋନ୍ କଲେ, କ'ଣ କରିବି କିଛି ନାହିଁ ଉପାୟ। ଠାକୁରଙ୍କୁ ଡାକିଲି। ଡାକିକି ଗଲାବେଳକୁ ତିନୋଟି ପିଲା କିଏ ଆସିକି ତାଙ୍କୁ ଯାହା ହଉ ରୋଡ଼ ମେଡ଼ିକାଲ ନେଇଯାଇଥିଲେ। ନେଇଯିବା ଫଳରେ ଆମେ ଯାଇ ସେଠି ପହଞ୍ଚିଲୁ। ସିଏ ସବୁ ପ୍ରକାର ବନ୍ଦୋବସ୍ତ କରିଦେଇ 2000 ଟଙ୍କା ହାତରୁ ବି ସାରିଛନ୍ତି। ତାଙ୍କୁ ପଇସା ପତ୍ର ଯାଚିଲୁ, ସିଏ ବି ନେଲେ ନାହିଁ। ନ ନେଇକି ସିଏ ଆମକୁ ବହୁତ ସାନ୍ତ୍ୱନା ବି ଦେଲେ। କିଏ ମୁଁ ଆଉ ଜାଣିନାହିଁ, କିନ୍ତୁ ହଳଦୀ ଭଗବାନ ଅବିର ମାରି ହେଇଛନ୍ତି। ଆଉ ଦେଖିଲି, ମୁଁ କହିଲି, ସିଏ କେହି ନୁହେଁ, ଏଇ ସ୍ୱୟଂ ଜଗନ୍ନାଥ ବଳଭଦ୍ର ସୁଭଦ୍ର ସେଇ ରକ୍ଷା କରିଛନ୍ତି ପ୍ରଭୁ।
ଅଚିହ୍ନା ଲୋକ ଆପଣ ଦେଖୁଛନ୍ତି, ପୁଅକୁ ସାହାଯ୍ୟର ହାତ ବଢ଼େଇଛନ୍ତି। ପୁଅର କ'ଣ ହେଇଥିଲା, କ୍ଷତି କ'ଣ?
ଗୋଟେ ହାତ ତାର ଭାଙ୍ଗି ଯାଇଛି ସାନ ପୁଅର, ଆଉ ବଡ଼ ପୁଅ ମାଡ଼ି ହେଇକି ତାର ଅଣ୍ଟା ଖଚି ଯାଇଥିଲା, ହାତଟା ଟିକେ ବ୍ୟାଣ୍ଡେଜ୍ ହେଇଥିଲା। ରୋଡ଼ ଟାଉନରେ କିଛି ଆଉ ହେଇପାରିଲା ନାହିଁ। ତାକୁ କଟକ ନେଇଗଲୁ। କଟକ ନେବା ଫଳରେ ସେଠି ବଡ଼ ମେଡ଼ିକାଲରେ ମନା କରିଦେଲେ ଯେ ଏଇ ଛୁଆ ହେବନି, 6 ଦିନ ପରେ ଯାଇକି ଆଡ଼ମିସନ୍ ହେବ। କ'ଣ କରିବି ଆଉ ଉପାୟ କିଛି ପାଇଲେ। ମୁଁ କହିଲି, ଜଗନ୍ନାଥ ମୋତେ ଟିକେ ବୁଦ୍ଧି ଦେଖାଅ। ସାନ ଭାଇ ଥିଲା, ସିଏ ଆସିକି ପହଞ୍ଚିଲା। କହିଲା, ଭାଇ ବ୍ୟସ୍ତ ହୁଅନା, ପ୍ରାଇଭେଟ୍ ମେଡ଼ିକାଲକୁ ନେଇଯିବା। ସେଠି ନେଇକି ଯାଇକି ସେଠି ଆଡ଼ମିସନ୍ କଲି। 4 ଦିନ ଭିତରେ ପୁଅ ଅପରେସନ୍ ହେଇକି ବାହାରିଲା, ଏବେ ଭଲ ଅଛି।
ଯାହା ହଉ, ପ୍ରଭୁଙ୍କ ଦୟାରୁ ପୁଅ ଭଲ ଅଛି। ପୁଅର ଏ ପ୍ରକାର ଦୁର୍ଘଟଣା ବିପଦ ଥିଲା, ମହାପ୍ରଭୁ ସେମିତି କୃପା କରନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭି ପରିବାର ଭିତରେ ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ସବୁବେଳେ ସନ୍ଧ୍ୟାବେଳେ ମୁଁ ଦେଖେ। ଅଲଗା ବେଳେ ତ ମୋତେ ସମୟ ହୁଏନି, ମିସ୍ତ୍ରିଆ ଲୋକ, ଆଉ କ'ଣ କରିବି? ଯେତିକି ସମୟ ପାଇ ମୁଁ ଦେଖେ।
ହଉ, କର୍ମ ଭିତରେ ରହି ମଧ୍ୟ ପ୍ରଭୁଙ୍କ ପ୍ରତି ସେ ଦେଖିବାର ଦର୍ଶନର ଭାବ ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।